ସୁନାବେଡ଼ା ଥାନା ସମ୍ମୁଖ 26 ନମ୍ବର ଜାତୀୟ ରାଜପଥରୁ ହଟିଲେ ଆନ୍ଦୋଳନକାରୀ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ମଧ୍ୟ ହୋଇଛି। ତେବେ ପୁରୁଣା ସୁନାବେଡ଼ା ଗ୍ରାମର ମୃତ ଯୁବକ ଚନ୍ଦ୍ରଶେଖର ପରିବାରକୁ କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସକାଳୁ ପୁରୁଣା ସୁନାବେଡ଼ା ଗ୍ରାମବାସୀ ରାସ୍ତାରୋକ କରିଥିଲେ। ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଫଳରେ ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କୋରାପୁଟ ଅତିରିକ୍ତ ଏସ୍ପି, ନନ୍ଦପୁର ଏସ୍ଡିପିଓ, ସୁନାବେଡ଼ା ଏସ୍ଡିପିଓ, ସୁନାବେଡ଼ା ଥାନା ପୋଲିସ, ସିମିଳିଗୁଡ଼ା ତହସିଲଦାର ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ।
ପିଲା ଡ୍ୟୁଟି ଯାଇଥିଲା, ତାକୁ କାକି ଗାଁର ପିଲା ଯାକ ପୁରା ଉଠେଇକରି ନେଇକରି ପୁରା ମାରି ହାଣି ପୁରା ଆଣିକରି ପକେଇ ଦେଇଥିଲେ। ତାପରେ ଆମ ଗାଁ ପିଲା ଯାକ ଶୁଣିଲେ, ମେଡ଼ିକାଲ ଆଣିକି ଭର୍ତ୍ତି କଲେ। ମେଡ଼ିକାଲରୁ କୋରାପୁଟ ନେଲେ, କୋରାପୁଟରୁ ବ୍ରହ୍ମପୁର ନେଲେ, ବ୍ରହ୍ମପୁର ସେ କାଳ ହେଇଗଲା। ପ୍ରତିଶ୍ରୁତି ତ ଦେଇଛନ୍ତି, ତାପରେ ପୋଲିସ ଯାହା ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଖୁସି ଲାଗିଲା ଆଉ ହେଲ୍ପ ମଧ୍ୟ ବହୁତ କରିଛନ୍ତି।
ଏବେ ଟିକେ ସିଚୁଏସନ୍ କ୍ରିଟିକାଲ ଅଛି, ଯେହେତୁ ଗୋଟେ ୟଙ୍ଗ ଛୁଆର ଡେଥ୍ ହେଇଯାଇଛି। ତ ଏଇ ଜିନିଷଟା ପାଇଁ ଆମେ ଆଗରୁ ଗୋଟେ ଆପ୍ରିହେନ୍ସନ୍ ଥିଲା, ଯୋଉଦ୍ୱାରା ଆମେ ଗୋଟେ ପିସ୍ କମିଟି ମିଟିଂ ଆମେ ତହସିଲ ଅଫିସରେ ଗୋଟେ ଗଠନ କରିଥିଲୁ। ଦି ଗୋଷ୍ଠୀ ସମ୍ପ୍ରଦାୟକୁ ଡାକିକି ଆମେ ଡିସ୍କସନ୍ କରିଥିଲୁ ଏଭଳିଆ ସିଚୁଏସନ୍ ଆରାଇଜ୍ ନ ହଉ କହିକି। ତା ବ୍ୟତୀତ ବି ଆମେ ଦି ଗୋଷ୍ଠୀର କିଛିଟା ଲୋକମାନଙ୍କୁ ଡାକିକି ଆମେ 107 କେସ୍ ଇନଷ୍ଟିଟ୍ୟୁଟ୍ କରିଥିଲୁ, ବଣ୍ଡ ସାଇନ୍ କରେଇଥିଲୁ। ଇନସ୍ପାଇଟ୍ ଅଫ୍ that ଏଭଳିଆ ଗୋଟେ ସିଚୁଏସନ୍ ଆରାଇଜ୍ ହେଉଛି, ଏଇଟା ଅନଫର୍ଚୁନେଟ୍ ବେଶୀ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ସେ ସିଚୁଏସନଟାକୁ ଆମେ କଣ୍ଟ୍ରୋଲରେ ଆଣିବୁ। ପୋଲିସ ସହିତ ବି ମୁଁ ଡିସ୍କସନ୍ କରିଛି।
ସଂକ୍ରାନ୍ତରେ ସୁନାବେଡ଼ା ପୋଲିସ ଷ୍ଟେସନରେ ପ୍ରଥମେ 307ରେ କେସ୍ ହେଇଥିଲା। ସେ ମରିଯିବା ପରେ case turn to 302। ଆଉ ଏ ବାବଦରେ ଯାହା ଏଭିଡେନ୍ସ କଲେକ୍ସନ ହେବା କଥା କଲେକ୍ସନ ହେଇଛି, ଆଉ we are on the track for apprehension of accused persons at an early stage. ଏବଂ ଏକଥା ଆମେ ଯେତେବେଳେ ଲୋକଙ୍କୁ ବୁଝେଇଲୁ, ସେମାନେ ତାଙ୍କ ଡେଡ୍ ବଡି ରାସ୍ତାରୁ ଉଠେଇ ନେଲେ। ଆମେ ଏ ବାବଦରେ ତୁରନ୍ତ କେମିତି ଆକ୍ୟୁଜ ମାନେ ଗିରଫ ହେବେ ସେ ବ୍ୟବସ୍ଥା କରିଛୁ।
ସାର୍, କେତେ ଜଣ ଏ ଭିତରେ ସମ୍ପୃକ୍ତି ଦେଇଥିବା କିଛି ଅନୁମାନ କରାଯାଉଛି?
I witness ହିସାବରେ ଏବଂ ସିସି ଫୁଟେଜର ଆଧାରରେ ଆମେ 8 ଜଣଙ୍କୁ ଟ୍ରେସ୍ କରିସାରିଛୁ ଆଉ ଖୁବ୍ ଶୀଘ୍ର।